ଶ୍ରୀରାମ। ଜନ୍ମଜାତକର ଶୁଭାଶୁଭ ବିଶେଷ କରି ଲଗ୍ନକୁ ଆଧାର କରି କରାଯାଏ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ପାଇଁ ଶୁଭାଶୁଭ ଗ୍ରହ ଭିନ୍ନ ଭିନ୍ନ ହୋଇଥାନ୍ତି। ଯଦି କୌଣସି ଜନ୍ମଜାତକର ଲଗ୍ନ କର୍କଟ ହୋଇଥାଏ, ତେବେ କର୍କଟ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ହିସାବରେ ମଙ୍ଗଳଙ୍କୁ ଗଣନା କରାଯାଏ। ଦ୍ୱିତୀୟ ଯୋଗକାରକ ଗ୍ରହ ହିସାବରେ ବୃହସ୍ପତିଙ୍କୁ ଏବଂ ତୃତୀୟ ଯୋଗକାରକ ଗ୍ରହ ହିସାବରେ ଚନ୍ଦ୍ରମାଙ୍କୁ ବିଚାର କରାଯାଏ। ରବି ଏଠାରେ ମିଶ୍ରିତ ଫଳଦାୟକ ହୋଇଥାନ୍ତି। ଚନ୍ଦ୍ର ଯଦି ଶୁକ୍ଳ ପକ୍ଷଗତ ହୁଅନ୍ତି, ତେବେ ରାଜଯୋଗ କାରକ ହୋଇଥାନ୍ତି। ରାହୁ ଏବଂ କେତୁ ଯେହେତୁ ଲଗ୍ନାଧିପତିଙ୍କ ଶତ୍ରୁ, ତେଣୁ ଅରିଷ୍ଟ ଫଳଦାୟକ ହୋଇଥାନ୍ତି। ଶନି କେନ୍ଦ୍ରାଧିପତି ହେତୁ ସାମାନ୍ୟ ମିଶ୍ରିତ ଫଳଦାୟୀ ହୋଇଥାନ୍ତି। ବୁଧ ଏବଂ ଶୁକ୍ର କର୍କଟ ଲଗ୍ନ ପାଇଁ ଅରିଷ୍ଟ ଫଳପ୍ରଦାୟକ ଗ୍ରହ ହୋଇଥାନ୍ତି। ଶନି ଯେହେତୁ କେନ୍ଦ୍ରାଧିପତି, ସ୍ଥାନ ଅନୁସାରେ ଶୁଭାଶୁଭ ଫଳଦାୟକ ହୋଇଥାନ୍ତି। ବିଶେଷ କରି ଗ୍ରହମାନଙ୍କର ଶୁଭାଶୁଭ ଜାତକର ଅଷ୍ଟକ ବର୍ଗ, ଷୋଡ଼ଶ ବର୍ଗ ଏବଂ ଗ୍ରହମାନଙ୍କର ଷଡ଼ବଳକୁ ଆଧାର କରି କରାଯାଏ, ଯାହା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା।